ଓମ୍ ଶାନ୍ତି। ଆମ ଜୀବନ ଏ ସମାଜ ପାଇଁ ବହୁତ ବଡ଼ ଏକ ଉପହାର। ଆଉ ଏ ଜୀବନରେ ଯେଉଁ ଆତ୍ମା ରୂପୀ ହୀରା ଅଛି, ଏ ହୀରାକୁ ମୂଲ୍ୟବାନ କରିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦିବ୍ୟ ଗୁଣର ଉପହାର ମଧ୍ୟ ଦେଇଛନ୍ତି। ଅନେକ ଗୁଣରେ ଆମ ପ୍ରତ୍ୟେକଙ୍କୁ ସଜେଇଛନ୍ତି। କିନ୍ତୁ ଏ ଜୀବନର ଯାତ୍ରାରେ ଆମେ ଏସବୁ ଯେଉଁ ଧନ ଆମ ପାଖରେ ଅଛି, ତା ପ୍ରତି କେତେ ଦାୟିତ୍ୱବାନ ଅଛେ? କାରଣ ଏ ଯେଉଁ ଧନ, ଇଏ ଆତ୍ମାରୂପୀ ଧନ, ଆତ୍ମାରୂପୀ ହୀରା ଏବଂ ତା ସହିତ ଇଏ ଦିବ୍ୟ ଗୁଣରୂପୀ ଧନ, ଯାହାକି ଅବିନାଶୀ, ଯାହାକୁ ସମ୍ଭାଳି ରଖିବା ହେଲା ଆମ ଜୀବନର ଲକ୍ଷ୍ୟ। ତେବେ ଏ ସମ୍ବନ୍ଧର କାହାଣୀଟି ଆଜି ଶୁଣିବା। ଜଣେ ସାଧୁ ଥରେ ତାଙ୍କ ତୀର୍ଥଯାତ୍ରା ପରେ ଗୋଟିଏ ନୌ ଜାହାଜରେ ସେ ଗୋଟେ ଲମ୍ବା ଯାତ୍ରା କରୁଥିଲେ। ଏ ଭିତରେ ସେ ଜାହାଜରେ ଆଉ ଯେଉଁମାନେ ଥାଆନ୍ତି, ସେମାନଙ୍କ ସହ ବି ଏ ସାଧୁ ଜଣକ ପରିଚିତ ହେଇଯାଇଥାନ୍ତି। ଆଉ ଜଣେ ଫକୀର ବି ସିଏ ସେଇ ଯାତ୍ରାରେ ଥିଲେ, ଯିଏ ଏଇ ଯେଉଁ ସାଧୁ ଜଣକ, ଯାହାଙ୍କ ପାଇଁ ସେ ଜାହାଜରେ ସମସ୍ତଙ୍କର ସମ୍ମାନ ଥିଲା, ତାଙ୍କର କେମିତି ଟିକେ ଅପମାନ କରିବେ, ତାଙ୍କୁ କେମିତି ଲୋକମାନଙ୍କ ଦୃଷ୍ଟିରେ ଟିକେ ନିଚା ଦେଖେଇବେ ବୋଲିକିରି ତାଙ୍କ ସହିତ ଦୋସ୍ତି କରୁଥାନ୍ତି, ତାଙ୍କ ସହିତ ସାଙ୍ଗ ହେଉଥାନ୍ତି। ସାଧୁ ସିଏ ତ ସମସ୍ତଙ୍କର ଉପକାର ପାଇଁ କିଛି ଜ୍ଞାନଦାନ ଦିଅନ୍ତି ଆଉ ପ୍ରଭୁଙ୍କ ସ୍ମୃତିରେ ରହନ୍ତି। ଆଉ ଏ ଭିତରେ ଏଇ ଯେଉଁ ଫକୀର ଜଣକ ତାଙ୍କର ବହୁତ ପାଖକୁ ହୋଇଗଲେ। ତାଙ୍କର ନିକଟତର ହେବାରେ ଥରେ ତାଙ୍କୁ କଥା ଆଳରେ ତାଙ୍କ ଜୀବନର କିଛି ଅନୁଭବ କହୁ କହୁ ସାଧୁ ଦେଖେଇଲେ ତାଙ୍କ ପାଖରେ ଗୋଟେ ହୀରା ଅଛି, ଯାହାକି ତାଙ୍କୁ ଜଣେ ରାଜାଙ୍କ ଠାରୁ ଉପହାର ମିଳିଥିଲା। ସେ ଉପହାରଟିକୁ ସେ ସାଧୁ ପାଖରେ ରଖି କ'ଣ କରିବେ? ସିଏ ଏ ଯାତ୍ରାରେ ଯିବାର ଉଦ୍ଦେଶ୍ୟ ହେଲା ଆଉ ଗୋଟିଏ ସ୍ଥାନର ରାଜାଙ୍କୁ ସେ ହୀରାଟିକୁ ଅର୍ପଣ କରିବା ପାଇଁ। କିନ୍ତୁ ଫକୀର ଯେତେବେଳେ ହୀରାଟିକୁ ଦେଖିଲେ, ତାଙ୍କ ମନରେ ବଡ଼ ଲୋଭ ହେଲା। ତେଣୁ ରାତିରେ ଯେତେବେଳେ ସାଧୁ ଶୋଇଯାଆନ୍ତି, ଫକୀର ଜଣଙ୍କର ଉଠିକିରି ସେ ସାଧୁଙ୍କର ସବୁ ଲୁଗାପଟା, ଯେଉଁ ଜିନିଷ ଥାଏ, ତାଙ୍କ ଝୋଲି ସବୁଠି ଖୋଜନ୍ତି, କାହିଁ କେଉଁଠି ମିଳିଲାନି। ଆଉ ଦିନବେଳେ ଫକୀର ଜଣକ ପଚାରିଲେ, ସାଧୁଜୀ, ତୁମ ପାଖରେ ଏଡ଼େ ମୂଲ୍ୟବାନ ହୀରାଟେ ଅଛି, ତାକୁ ସମ୍ଭାଳିକି ରଖିଛ ତ? କାରଣ ଏ ଜାହାଜରେ ବହୁତ ଚୋର ବି ଥିବେ ଯେ, ତେଣୁ ତାର ବି ଧ୍ୟାନ ରଖିବା ଦରକାର। ସାଧୁ କହିଲେ, ହଁ ଅଛି, କହିକି ତାଙ୍କ ଝୁଲାମୁଣିରୁ କାଢ଼ିକି ଦେଖେଇଦେଲେ, ଏଇ ଦେଖୁନୁ ଅଛି, କହିକି ରଖିଦେଲେ। ସେ ଫକୀରଟି ଆଶ୍ଚର୍ଯ୍ୟ ହେଲା ଏବଂ ତା ପରଦିନ ପୁଣି ରାତିରେ ଖୋଜିଲା, ଦେଖିଲା ବେଳକୁ ନାହିଁ। ପୁଣି ଖରାବେଳେ ପଚାରିଲା, ସାଧୁ, ତମେ ରଖିଛ ତ ଠିକରେ? ସେ କହିଲେ ହଁ। କହିଲେ, ଆଉ ଯଦି ରଖିଛ, ଆଉ କାହିଁ ତମେ ଲାଗୁନି ତ ରଖିଛ ବୋଲି? ସେ ସେଠୁ ଟେକିକି ଦେଖେଇଲା। ତ ଫକୀର ଜଣକ ଆଶ୍ଚର୍ଯ୍ୟ ହେଇଯାଇଥିଲା ଆଉ କହିଲା, ଏଇଟା ତମ ପାଖରେ ଥିଲା? ଏ କଥା ଶୁଣୁ ଶୁଣୁ ସାଧୁ ଜଣକ କହିଲେ, ମୁଁ ତୋର ଅବସ୍ଥା ବୁଝିଛି। ତୋ ମନ ଅବସ୍ଥା ବର୍ତ୍ତମାନ ଏ ହୀରା ଉପରେ। ତୁ ହୀରାର ପ୍ରଲୋଭନରେ ପଡ଼ିକିରି ହୀରାକୁ କେମିତି ହାତେଇବୁ ସେ କଥା ଚିନ୍ତା କରୁଛୁ। ତେଣୁ ଗତ 2 ରାତି ଯାକ ନ ଶୋଇକିରି ତୁ ହୀରା ଖୋଜୁଛୁ ମୋ ଜିନିଷପତ୍ରରେ। ଆରେ ଜ୍ଞାନ କହେ, ଆଧ୍ୟାତ୍ମିକ ଜ୍ଞାନ କହେ, ଆଜିର ମଣିଷ ନିଜ ଭିତରକୁ ନ ଝାଙ୍କିକିରି, ନିଜ ଭିତରେ କ'ଣ ଅଛି, ନିଜ ପାଖରେ କ'ଣ ଅଛି ଏ କଥା ନ ଦେଖିକିରି ସବୁବେଳେ ଅନ୍ୟ ଉପରେ ଦୃଷ୍ଟି ରଖନ୍ତି, ଯେଉଁଥି ଯୋଗୁଁ ଆଜି ମଣିଷର ଅଧୋପତନ ହେଉଛି। ସେମିତି ତୁ ତୋ ପାଖରେ ନ ଦେଖିକିରି ମୁଁ ରାତିରେ ଶୋଇଲା ବେଳକୁ ତୋ ଜିନିଷପତ୍ର ସାଙ୍ଗରେ ରଖିଦେଇଥିଲି, ତୁ ତୋ ଜିନିଷ ନ ଦେଖିକିରି ମୋ ଜିନିଷ ଖୋଜିଲେ କେମିତି ମିଳନ୍ତା? ଏକଥା ଶୁଣିକିରି ଫକୀର ଟିକେ ଲଜ୍ଜିତ ହେଲା।
କିନ୍ତୁ କ'ଣ କରିବି, ଏ ସାଧୁକୁ ଟିକେ ବେଶ କରି ଅପମାନ ମିଳିବ ତାର ଚିନ୍ତା କରି କରି ତାକୁ ରାତିରେ ନିଦ ନାହିଁ। ତା ପରଦିନ ସକାଳେ ହଠାତ୍ ସେ ଚିଲେଇଲା, ହାୟ ମୁଁ ମରିଗଲି, ହାୟ ମୁଁ ମରିଗଲି, କ'ଣ କରିବି? ଲୋକେ ସବୁ ହାଜର ହେଇଗଲେ। କ'ଣ ହେଲା? ନା, ମୋ ପାଖରେ ଗୋଟେ ମୂଲ୍ୟବାନ ହୀରା ଥିଲା, ଆଉ କିଏ ଗୋଟେ ଚୋରି କରିଦେଇଛି, ମୁଁ ଜମା ପାଉନି। ଲୋକେ ସବୁ କହିଲେ, ଆରେ ଜାହାଜରେ କ'ଣ ଚୋରି ହେବ? ଆଉ ଯଦି ଚୋରି ହେଇଥିବ ତେବେ ଏଇ ଜାହାଜ ଭିତରେ ଥିବ। ତେଣୁ ଜାହାଜର ଯେଉଁମାନେ ସବୁ କର୍ମଚାରୀ, ସେମାନେ ସବୁ ଲୋକଙ୍କର ତଲାସି ନେବା ଆରମ୍ଭ କଲେ, ସମସ୍ତଙ୍କୁ ଯାଞ୍ଚ କଲେ। ଶେଷକୁ ସାଧୁଙ୍କର ପାଳି। ସାଧୁଙ୍କ ପାଖକୁ ଯେତେବେଳେ ଆସିଲେ, କହିଲେ, ସାଧୁ ମହାତ୍ମା, ଆପଣଙ୍କର ଆଉ କ'ଣ ତଲାସ ନେବୁ? ଆମେ ଭାବୁଛୁ ଆପଣଙ୍କର ତଲାସ ନେବା ଦରକାର ନାହିଁ। କିନ୍ତୁ ସାଧୁ କହିଲେ, ନାଇଁ ନାଇଁ, ଯାହା ସମସ୍ତଙ୍କ ପାଇଁ ହେଉଛି ସେଇଟା ମୋ ପାଇଁ ବି ହେବା ଦରକାର, ନହେଲେ ଯାହାର ହଜିଯାଇଛି ତା ମନରେ ଗୋଟେ ସନ୍ଦେହ ଆସିପାରେ। ଏକଥା ଶୁଣିକି ତାଙ୍କର ବି ତଲାସି ନିଆଗଲା, କିନ୍ତୁ ହୀରା ନାହିଁ। ଏ କଥା ଦେଖିକିରି ସେ ଫକୀର ଜଣକ ସାଧୁଙ୍କୁ ପଚାରିଲା, ଆଜ୍ଞା ଏବେ କ'ଣ କଲେ? ଏବେ ବି କ'ଣ ମୋ ପୋଟଳିରେ ରଖିଛନ୍ତି? ମୁଁ ତ ଦେଖି ସାରିଲିଣି ନାହିଁ। ସାଧୁ କହିଲେ, ହୀରାଟାକୁ ମୁଁ ପାଣିରେ ଫୋପାଡ଼ି ଦେଲି, କାରଣ ଏ ପର୍ଯ୍ୟନ୍ତ ମୁଁ ବିଶେଷ ଦୁଇଟି ଧନ ଉପାର୍ଜନ କରିପାରିଛି। ଗୋଟେ ହେଲା ସଚ୍ଚୋଟ, ସଚ୍ଚୋଟ ଭାବ, ସାଧୁତା, ଆଉ ଦ୍ୱିତୀୟଟି ହେଲା ସମସ୍ତଙ୍କର ବିଶ୍ୱାସ। ତେଣୁ ମୁଁ ଏ ଦୁଇଟା ଧନ, ସମସ୍ତଙ୍କର ବିଶ୍ୱାସର ପାତ୍ର ଏବଂ ମୋ ଭିତରେ ଯେଉଁ ସତ୍ୟତା, ସାଧୁତା ଅଛି, ମୁଁ ତାକୁ ନଷ୍ଟ କରିବାକୁ ଚାହେଁନି। ଯାହା ବି ଏ ପାର୍ଥିବ ଧନ ମୋ ପାଖରେ, ସେ ହୀରା ହଉ, ଲୀଳା ହଉ, ସମ୍ପତ୍ତି ହଉ, ସେ ଯାଉ, ସେ ତ ବିନାଶୀ। କିନ୍ତୁ ଏ ଧନ, ଏ ଯେଉଁ ବିଶ୍ୱାସ ଲୋକଙ୍କର ମୋ ଉପରେ ଅଛି, ଏଇ ଯେଉଁ ସତ୍ୟତାର ବିଶେଷତା ମୋ ପାଖରେ ଅଛି, ଇଏ ତ ମୋ ସାଙ୍ଗରେ ଯିବ ନା। ତେଣୁ ଏ ଧନ ତାକୁ କେବେ ହାତ ଛଡ଼ା କରିବା ଉଚିତ ନୁହଁ। ଓମ୍ ଶାନ୍ତି।